ଯେଉଁ ଆପଣ ଏଇ ଆଗାମୀ 2024 ନିର୍ବାଚନ ଆସୁଛି, ଆପଣ କାହାକୁ ଆପଣଙ୍କର ନିଜ ପ୍ରିୟ ପ୍ରାର୍ଥୀ ରୂପେ ଚୟନ କରିବେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ତ ନବୀନ ବ୍ରାଣ୍ଡ ଚାଲିଥିଲା, ତେଣୁକରି ନବୀନ ବ୍ରାଣ୍ଡରେ ବହୁତ ଭୋଟ ହେଉଛି। ଆମର ଏ ଯେଉଁ ବାଲୁକୁଦା ନିର୍ବାଚନ ମଣ୍ଡଳୀରେ ଯେଉଁ ଆମେ ବିଧାୟକଙ୍କୁ ବାଛିଥିଲୁ, ସେ ବିଧାୟକ ମଣିଷଙ୍କୁ ପାଖରେ ପୁରଉନାହାନ୍ତି। ତେଣୁକରି ସେ ବିଧାୟକଙ୍କ ପ୍ରତି ଲୋକଙ୍କର ଆଉ ଆସ୍ଥା ନାହିଁ। ଏବେ ଆମେ ଚାହୁଁଛୁ, ଦୀର୍ଘ 25 ବର୍ଷ ଶାସନ କଲା ପରେ ନବୀନ ପଟ୍ଟନାୟକ, ପରିବର୍ତ୍ତନ ଦରକାର। ସବୁ ରାଜ୍ୟରେ ଯେମିତି ପରିବର୍ତ୍ତନ ହେଉଛି, ଏଠି ପରିବର୍ତ୍ତନ ଦରକାର ହେଉଛି। ତେଣୁକରି ପରିବର୍ତ୍ତନ ଆମେ କାହାକୁ ପସନ୍ଦ କରିବାକୁ ଚାହୁଁଛୁ ନା ମୋଦିକି। ମୋଦିର ଫେଭର ବହୁତ ରହୁଛି, ମୋଦିଙ୍କ ପ୍ରତି ଲୋକମାନଙ୍କର ବହୁତ ଇଏ ରହୁଛି। ବାଲୁକୁଦା ନିର୍ବାଚନ ମଣ୍ଡଳୀରେ ଏମ୍ଏଲ୍ଏ ମାନଙ୍କ କଥା ଯଦି କୁହାଯିବ, କିଏ ପ୍ରାର୍ଥୀ ହେବେ, ତେଣୁକରି ବିଜେପିର ଯଦି ଗୋଟେ ସେମିତିଆ ପ୍ରାର୍ଥୀ, ଯିଏ ଜଣାଶୁଣା ଥିବା ପ୍ରାର୍ଥୀ ଯଦି ଏଠି ହୁଏ, ବିଜେପି ବିଜେଡ଼ି ସହିତ କଣ୍ଟେଷ୍ଟ କରିବ।
କାହାକୁ ଆପଣ ଚାହୁଁଛନ୍ତି ଯିଏ ଆସିଲେ ଆପଣଙ୍କର ସମସ୍ୟା ସମାଧାନ କରିପାରିବ?
ନାଇଁ, ବିଜେପି ଯଦି ଆସିବ, ପରିବର୍ତ୍ତନ ଆମେ ଚାହୁଁଛୁ ବିଜେପି ପ୍ରାର୍ଥୀ। ତେଣୁକରି ଆମେ ତ କହିଲେ ପ୍ରାର୍ଥୀ କିଏ ଦେଇଦେବ ନାହିଁ କି ଆମ କଥାରେ ରହିବ ନାହିଁ। ହାଇକମାଣ୍ଡ ଦେଖିବ, ବିଜେପିର ଭୋଟ ବହୁତ ଅଛି, କିନ୍ତୁ ସେମାନେ ଯଦି ଏଠୁ ଭୋଟ କଲେକ୍ସନ୍ କରିପାରିବେ, ଭଲ ପ୍ରାର୍ଥୀ ଦେଇପାରିବେ, ସେମିତିଆ ପ୍ରାର୍ଥୀ ଯିଏକି ଭୋଟ ନେଇପାରୁଥିବ, ଲୋକଙ୍କ ସହିତ ପରିଚିତ ହୋଇପାରୁଥିବ, ଲୋକଙ୍କର ନିଜର ହୋଇପାରୁଥିବ, ସେ ପ୍ରାର୍ଥୀ ଆସିଲେ ନିଶ୍ଚିତ ଭାବେ ଭଲ ଭୋଟ ହେବ।